ଆପଣଙ୍କ ସାମ୍ନାରେ ସୁଜୁକି ଜିକ୍ସର SF 155। ଆଉ 2025 ଏଇଟା ଲାଟେଷ୍ଟ ଟପ୍ ମଡ଼େଲ୍ ଏଇଟା। ଆଉ ଇଏ ଆପଣଙ୍କୁ ଦୁଇଟା ଭେରିଏଣ୍ଟରେ ମିଳିଯାଉଛି। ଗୋଟେ ହେଉଛି ରାଇଡ୍ କନେକ୍ଟ ଏଡ଼ିସନ୍, ଆଉ ଗୋଟେ ଆର ରାଇଡ୍ କନେକ୍ଟ ଏଡ଼ିସନ୍ ସହିତ ସ୍ପେଶାଲ୍ ଏଡ଼ିସନ୍ରେ ମିଳିଯାଉଛି। ଆଉ ଆର ଯଦି ଅନରୋଡ଼ ପ୍ରାଇସ୍ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣଙ୍କୁ ଆର କ'ଣ ଫିଚର୍ସ ରହିଯାଉଛି? ପ୍ରଥମେ ତ ଆପଣଙ୍କୁ ସେମ୍ R15 V4ର ଆପଣଙ୍କୁ ସେମ୍ ଲୁକ୍ରେ ମିଳିଯାଉଛି, ଅଲ୍ LED setup ସହିତ। ଆଉ ଯଦି ଏହାର ପ୍ରଥମେ ଫ୍ରଣ୍ଟ ପ୍ରୋଫାଇଲ୍ କଥା କହିବା, ଫ୍ରଣ୍ଟରେ ଆପଣଙ୍କୁ ମିଳିଯାଉଛି ଡୁଆଲ୍ ଟୋନ୍ କଲର୍ରେ ମିଳିଯାଉଛି। ଫ୍ରଣ୍ଟରେ ଆପଣଙ୍କୁ ମିଳିଯାଉଛି ପ୍ରଥମେ ଗ୍ରୀନ୍ କଲର୍ ଆପଣଙ୍କୁ ଫାଇବରର ଗୋଟେ ପ୍ୟାନେଲ୍ ମିଳିଯାଉଛି। ତା ଉପରକୁ ଆପଣଙ୍କୁ ମିଳିଯାଉଛି ଟ୍ରାନ୍ସପରେଣ୍ଟର ୱିଣ୍ଡସିଲ୍ଡ ଛୋଟ ଗୋଟେ। ଆଉ ମିରର ଆପଣଙ୍କୁ ଦୁଇ ସାଇଡ଼୍ରେ ମିଳିଯାଉଛି ବ୍ଲାକ୍ କଲର୍ର ମ୍ୟାଟ୍ ବ୍ଲାକ୍ରେ। ତା ତଳକୁ ଆପଣଙ୍କୁ ନମ୍ବର ପ୍ଲେଟ୍ର ପ୍ଲେସ୍ ମିଳିଯାଉଛି। ଆଉ ଲାଇଟ୍ ଆପଣଙ୍କୁ ମିଳିଯାଉଛି ଅଲ୍ LED ସେଟଅପ୍ରେ। ଏଥିରେ ଆପଣଙ୍କୁ କୌଣସି ଏଲ୍ଇଡ଼ିର DRL ମିଳୁନି। ଲୁକ୍ଟା ଆପଣଙ୍କୁ R15 ଭଳିଆ ହିଁ ଲାଗିବ, V3 ଭଳିଆ ହିଁ ଲାଗୁଛି। ତଳକୁ ଯଦି ପଳେଇ ଆସିବା, ତଳେ ଆପଣଙ୍କୁ ମିଳିଯାଉଛି ଟେଲିସ୍କୋପିକ୍ ସସ୍ପେନ୍ସନରେ। ଆପଣଙ୍କୁ ଏଥିରେ କୌଣସି USD suspension ମିଳୁନି। ଆଉ ମଡ଼ଗାର୍ଡ଼ କଥା ଯଦି କହିବା, ମଡ଼ଗାର୍ଡ଼ ଆପଣଙ୍କୁ ମିଳିଯାଉଛି ଗ୍ଲସି ବ୍ଲାକ୍ରେ, ସିଙ୍ଗିଲ୍ ମଡ଼ଗାର୍ଡ଼ରେ। ଆଉ ବ୍ରେକିଂ ସିଷ୍ଟମ୍ କଥା ଯଦି କହିବା, ବ୍ରେକିଂ ଆପଣଙ୍କୁ ମିଳିଯାଉଛି ଏଥିରେ 266 mmର disc brake, single channel ABS ସହିତ ଆପଣଙ୍କୁ ମିଳିଯାଉଛି ସିଙ୍ଗିଲ୍ ପିଷ୍ଟନରେ। ଆଉ କ୍ୟାଲିପର ଆପଣଙ୍କୁ ମିଳିଯାଉଛି ବାଇବ୍ରେର। ଆଉ ଟାୟାର ସାଇଜ୍ କଥା ଯଦି କହିବା, ଟାୟାର ଆପଣଙ୍କୁ ମିଳିଯାଉଛି 100/80 R 17 ଇଞ୍ଚର tubeless tyre, all black alloy wheel ସହିତ ଆପଣଙ୍କୁ ଗ୍ରୀନ୍ କଲର୍ ଆପଣଙ୍କୁ ଷ୍ଟିକର୍ ମିଳିଯାଉଛି ଆଲୟ ହ୍ୱିଲ୍ରେ। ଆଉ ଲେଫ୍ଟ ସାଇଡ଼୍ରୁ ଆପଣଙ୍କୁ ଲୁକ୍ ଆପଣଙ୍କୁ ଫୁଲି ଫାଇବର ବଡ଼ିରେ ମିଳିଯାଉଛି। ଟ୍ୟାଙ୍କଠୁ ଆରମ୍ଭ କରିକି ସାଇଡ଼୍ ପ୍ୟାନେଲ୍ ଆପଣଙ୍କୁ ସବୁ ଫୁଲି ଫାଇବର ବଡ଼ିରେ। ଆଉ ଏଠି ଆପଣଙ୍କୁ ତଳେ ସୁଜୁକିର ଷ୍ଟିକରିଂ ମିଳିଯାଉଛି ଇଞ୍ଜିନ୍ କାଉଲରେ ଗ୍ରୀନ୍ କଲର୍ର। ଆଉ ଏଠି ଆପଣଙ୍କୁ ଏସିପିର ଷ୍ଟିକରିଂ ମିଳିଯାଉଛି, ଗ୍ଲସି ବ୍ଲାକ୍ରେ ଫାଇବର ଆପଣଙ୍କୁ ମିଳିଯାଉଛି। ଆଉ ଗିୟର ରିୟରର ଆପଣଙ୍କୁ ମିଳିଯାଉଛି ବ୍ରେକ୍ ଲିଭର, ଫୁଟରେଷ୍ଟ ଆପଣଙ୍କୁ ମିଳିଯାଉଛି। ସାଇଲେନ୍ସର ଆପଣଙ୍କୁ ମିଳିଯାଉଛି ସିଲଭର କଲର୍ରେ, ମ୍ୟାଟ୍ ବ୍ଲାକ୍ରେ ଆପଣଙ୍କୁ ଡୁଆଲ୍ ବ୍ୟାରେଲ୍ ସାଇଲେନ୍ସର ମିଳିଯାଉଛି। ଆଉ ରିୟର କଥା ଯଦି କହିବା, ରିୟରରେ ଆପଣଙ୍କୁ 140/60 17 ଇଞ୍ଚର ଆପଣଙ୍କୁ ଟ୍ୟୁବଲେସ୍ ଟାୟାର ମିଳିଯାଉଛି। 240 mmର ଆପଣଙ୍କୁ ଡିସ୍କ ବ୍ରେକ୍ ମିଳିଯାଉଛି। All black, same all black alloy ସହିତ ଷ୍ଟିକରିଂ ମଧ୍ୟ ମିଳିଯାଉଛି। ଆଉ ରିୟରରେ ମଧ୍ୟ ଗୋଟେ ଟାୟାର ହଗର ଆପଣଙ୍କୁ ମିଳିଯାଉଛି। ଆଉ ଗ୍ରାଉଣ୍ଡ କ୍ଲିୟରାନ୍ସ କଥା ଯଦି କହିବା, ଆପଣଙ୍କୁ 165 mmର ଏଥିରେ ଗ୍ରାଉଣ୍ଡ କ୍ଲିୟରାନ୍ସ ମିଳିଯାଉଛି। ଏଠି ଆପଣଙ୍କୁ ଇଞ୍ଜିନ୍ ଅଏଲ୍ର ପୋଜିସନ୍ ମିଳିଯାଉଛି। ଆଉ ରିୟର ଲୁକ୍ ଆପଣଙ୍କୁ ଏମିତି କିଛି ମିଳିଯାଉଛି। ଆଉ ଲେଫ୍ଟ ସାଇଡ଼୍ରୁ କଥା ଯଦି କହିବା, ସେମ୍ ଆପଣଙ୍କୁ ଜିକ୍ସର ଏସ୍ଏଫ୍ର ଗ୍ରେ କଲର୍ରେ ଆପଣଙ୍କୁ ମିଳିଯାଉଛି ଷ୍ଟିକରିଂ ଆଉ ଗ୍ରାଫିକ୍ସ ସହିତ। ତଳେ ଆପଣଙ୍କୁ ସେମ୍ ସୁଜୁକିର ମିଳିଯାଉଛି ଲୋଗୋ। ଆଉ ଇଞ୍ଜିନ୍ କଥା ଯଦି କହିବା, ଇଞ୍ଜିନ୍ ଆପଣଙ୍କୁ ମିଳିଯାଉଛି 155 ସିସିର ସୁଜୁକିର BS6 refined engine ମିଳିଯାଉଛି। ଏଥିରେ ଆପଣଙ୍କୁ 13.4 BHPର ପାୱାର ମିଳିଯିବ ଆଉ 13.8 ଏନ୍ଏମ୍ର ଟର୍କ ଆପଣଙ୍କୁ ଇଏ ପ୍ରୋଭାଇଡ଼ କରିଦେବ। ସେମ୍ ଆପଣଙ୍କୁ 5 speed manual gear box ମିଳିଯାଉଛି, ଫୁଟ୍ ରେଷ୍ଟ। ଆଉ ଆପଣଙ୍କୁ ଏଥିରେ 165 mmର ଗ୍ରାଉଣ୍ଡ କ୍ଲିୟରାନ୍ସ ମିଳିଯାଉଛି। ରିୟରରେ ଆପଣଙ୍କୁ ମିଳିଯାଉଛି ମେଟାଲର ଶାଢ଼ୀ ଗାର୍ଡ଼ ମିଳିଯାଉଛି। ରିୟର ଫୁଟ୍ ରେଷ୍ଟ ମିଳିଯାଉଛି ଆପଣଙ୍କୁ ଆଲୁମିନିୟମରେ। ଆଉ ଏଠି ଆପଣଙ୍କୁ ସିଟ୍ ଖୋଲିବା ପାଇଁ ଆର ଏଇଟା କି ଆପଣଙ୍କୁ ଏଠି ମିଳିଯାଉଛି। ଆଉ ରିୟରରୁ ଆପଣଙ୍କୁ ଲୁକ୍ ଏମିତି କିଛି ଅଛି। ମୋନୋସକ୍ ସସ୍ପେନ୍ସନରେ ଆପଣଙ୍କୁ ମିଳିଯାଉଛି ରେଡ଼୍ କଲର୍ରେ। ରିୟରରେ ଟେଲ୍ ଲ୍ୟାମ୍ପ ଆପଣଙ୍କୁ ମିଳିଯାଉଛି ଏଲ୍ଇଡ଼ିର, ଅଲ୍ ଏଲ୍ଇଡ଼ିରେ। ଆଉ ହାଲୋଜିନ୍ ଇଣ୍ଡିକେଟର କିନ୍ତୁ ଆପଣଙ୍କୁ ମିଳିଯାଉଛି ରିୟରରେ। ଆଉ ସିଟ୍ ହାଇଟ୍ ଆପଣଙ୍କୁ ମିଳିଯାଉଛି 795 mmର ସ୍ପ୍ଲିଟ୍ ସିଟ୍ରେ। ଗ୍ରାବ୍ ହ୍ୟାଣ୍ଡେଲ୍ ଆପଣଙ୍କୁ ମିଳିଯାଉଛି ଗ୍ରୀନ୍ କଲର୍ରେ ମେଟାଲର ଡୁଆଲରେ। ଟ୍ୟାଙ୍କ ଆପଣଙ୍କୁ ମିଳିଯାଉଛି 12 ଲିଟରର ଫୁଏଲ୍ ଟ୍ୟାଙ୍କ E20 ସପୋର୍ଟରେ। ମାଇଲେଜ୍ ଆପଣଙ୍କୁ ଆରାମସେ 40ରୁ 45 ଆପଣଙ୍କୁ ପ୍ରୋଭାଇଡ଼ କରିଦେବ। ଡୁଆଲ୍ ଟୋନ୍ କଲର୍ରେ ଅଛି। ରାଇଡ୍ କନେକ୍ଟ ଏଡ଼ିସନ୍ର ଆପଣଙ୍କୁ ଏଠି ଷ୍ଟିକରିଂ ମିଳିଯାଉଛି। E20 ସପୋର୍ଟରେ ମଧ୍ୟ ଅଛି। ଆଉ ହ୍ୟାଣ୍ଡେଲ୍ ବାର୍ ଆପଣଙ୍କୁ ସେମ୍ ହ୍ୟାଣ୍ଡେଲ୍ ବାର୍ ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ପ୍ରଥମେ ପାସିଂର ଲାଇଟ୍ ମିଳିଯାଉଛି। ତା ତଳକୁ ଲୋ ବିମ୍, ହାଇ ବିମ୍ର ଲାଇଟ୍ ମିଳିଯାଉଛି। ତା ତଳକୁ ଆପଣଙ୍କୁ ଇଣ୍ଡିକେଟରର ବଟନ୍ ମିଳିଯାଉଛି। ତା ତଳକୁ ଆପଣଙ୍କୁ ହର୍ନ ବଟନ୍ ମିଳିଯାଉଛି। ଆଉ ରାଇଟ୍ ସାଇଡ଼୍ କଥା ଯଦି କହିବା, ରାଇଟ୍ ସାଇଡ଼୍ରେ ପ୍ରଥମେ ଆପଣଙ୍କୁ ମିଳିଯାଉଛି ଇଞ୍ଜିନ୍ କିଲ୍ ସୁଇଚ୍ ମିଳିଯାଉଛି। ଆଉ ତା ତଳକୁ ଆପଣଙ୍କୁ ସେଲ୍ଫ ଷ୍ଟାର୍ଟ ସୁଇଚ୍ ମିଳିଯାଉଛି। ମିଟର କଥା ଯଦି କି ଆପଣଙ୍କୁ ଏମିତି ସୁଜୁକିର ମିଳିଯାଉଛି ଲୋଗୋ ସହିତ।
ଆଉ ଡିସପ୍ଲେ କଥା ଯଦି କହିବା, ଡିସପ୍ଲେ ଆପଣଙ୍କୁ ଡିଜିଟାଲ ଡିସପ୍ଲେରେ ମିଳିଯାଉଛି, LCD ପ୍ୟାନେଲରେ, କିନ୍ତୁ ଆପଣଙ୍କୁ ଏଥିରେ TFT colour display ମିଳୁନି। ପ୍ରଥମେ ଉପରେ ଆପଣଙ୍କୁ ବ୍ଲୁଟୁଥ୍ କନେକ୍ଟିଭିଟିର ପୋଜିସନ୍ ମିଳିଯାଉଛି। କଲ୍, SMS alert ଯାହା ବି ଆସିବ, ଆପଣଙ୍କୁ ଉପରେ ସବୁ ଶୋ କରାଇବ। ଆଉ ଟାଇମ୍, ଆଉ ଏଠି ଗିଅର ପୋଜିସନ୍ ଇଣ୍ଡିକେଟର ଆପଣଙ୍କୁ ମିଳିଯାଉଛି। ଏଠି ସ୍ପିଡ଼ୋମିଟର ମିଳିଯାଉଛି। ଆଉ ଏଠି ଟର୍ନ ବାଇ ଟର୍ନ ନାଭିଗେସନର ମିଳିଯାଉଛି। ଲେଫ୍ଟ ସାଇଡ଼୍ରେ ଏଇଟା ପୋଜିସନ୍। ଏଠି ଆପଣଙ୍କୁ ଟର୍ନ ବାଇ ଟର୍ନ ନାଭିଗେସନର ଆପଣଙ୍କୁ ଏଠି ମିଳିଯାଉଛି ଇନଫର୍ମେସନ୍। ଆଉ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ଲୋ ବିମ୍, ହାଇ ବିମ୍ର ଆପଣଙ୍କୁ ଏଠି ମିଳିଯାଉଛି ଲାଇଟ୍। ତା ତଳକୁ ଆପଣଙ୍କୁ ନ୍ୟୁଟ୍ରାଲର ଲାଇଟ୍ ମିଳିଯାଉଛି। ରାଇଟ୍ ସାଇଡ଼୍ରେ ଆପଣଙ୍କୁ ନ୍ୟୁଟ୍ରାଲର ଇଣ୍ଡିକେଟର ମିଳିଯାଉଛି, ABSର ଇଣ୍ଡିକେଟର ମିଳିଯାଉଛି, ସିଙ୍ଗଲ ଚ୍ୟାନେଲ୍ ABSରେ। ଫିଚର୍ସ କଥା, ଫିଚର୍ସ ଆପଣଙ୍କୁ ସବୁ କିଛି ମିଳିଯାଉଛି, କେବଳ ଆପଣଙ୍କୁ ଏଥିରେ TFT colour display ମିଳୁନି। ଏଇ ଗୋଟିଏ କେବଳ ଆପଣଙ୍କୁ ଏଠି ମାଇନସ୍ ପଏଣ୍ଟ ମିଳିଯିବ। ନହେଲେ ନାହିଁ R15 competition କଲା ଭଳିଆ କେବଳ ଏଠି ଜିକ୍ସର ହିଁ ଅଛି। ଆଉ ଲୋକେସନ୍ କଥା ଯଦି, ଲୋକେସନ୍ ଆମର ଅଛି ଜଟଣୀ ଷଣ୍ଢପୁର ବିମଳା ସୁଜୁକି। ଆଉ ଆର ଅନରୋଡ଼ ପ୍ରାଇସ୍ କଥା ଯଦି କହିବା, ଅନରୋଡ଼ ପ୍ରାଇସ୍ ୟାର ଅଛି 1,62,000 ଅନରୋଡ଼ ପ୍ରାଇସ୍। ଆଉ ଯଦି ୟାର ଫାଇନାନ୍ସ ଡିଟେଲ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଡିସ୍କ୍ରିପସନ୍ରେ ନମ୍ବର ଦେଇଦେଉଛି, ଆପଣ କଲ୍ କରିକି ଜାଣିପାରିବେ। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଛି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ବେଲ୍ ଆଇକନ୍ ଅନ୍ କରିକି ନିଶ୍ଚିତ ରଖିବେ।